ରାଜ୍ୟରେ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଅପରାଧୀଙ୍କ କବଳରୁ ଲୋକଙ୍କୁ ସୁରକ୍ଷା ଦେବା ନିମନ୍ତେ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ସେପ୍ଟେମ୍ବର 30 ତାରିଖଠାରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନିମନ୍ତେ ସ୍ଥିର କରାଯାଇଛି। ତେଣୁ ଆଜି ଵ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଵ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ଵ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲ, ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଉପସ୍ଥିତ ରହି ଯଦି କେହି ସାଇବର ଠକେଇର ଶିକାର ହୁଅନ୍ତି, ତେବେ ତୁରନ୍ତ 1930 ସହ ସମ୍ପର୍କ କରି ଅଭିଯୋଗ କରିବା ନିମନ୍ତେ କହିଥିଲେ। ଏଥିସହିତ ଆଗକୁ ପାର୍ବଣ ଋତୁ ଆସୁଥିବା ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ ବିସ୍ତାର ନିମନ୍ତେ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଚିତ୍ର ପ୍ରଦର୍ଶିତ ନିମନ୍ତେ ସ୍ଥିର ହୋଇଥିବା ନେଇ ସୂଚନା ଦେଇଥିଲେ।
ଲୋନ୍ ଫ୍ରଡ୍ ଏକ ମେଜର ସାଇବର ଅପରାଧ କ୍ରାଇମ୍ ଅଛି। ଏଥିରେ ବିଭିନ୍ନ ଲୋନ୍ ଆପ୍ଲିକେସନ ଆଭେଲେବୁଲ ଅଛି ପ୍ଲେ ଷ୍ଟୋରରେ, ମୋବାଇଲରେ, ଯାହାକୁ ଡାଉନଲୋଡ କଲା ପରେ ସେ ଆପଣଙ୍କର ତଥ୍ୟ ମାଗିଥାଏ, ଯେମିତିକି credit card, debit card number, mobile number, email ଇତ୍ୟାଦି। ସେଇ ତଥ୍ୟ ଗୁଡ଼ିକୁ ଆପଣ ସେୟାର କରିଦେଲେ ସେ ତଥ୍ୟ ସାଇବର କ୍ରିମିନାଲ ମାନଙ୍କ
ଶୋଷଣ, ଯେଉଁଥିରେ ନାବାଳକମାନଙ୍କର ଯୌନ ସ୍ପଷ୍ଟ ଚିତ୍ର ବା ଭିଡିଓ ତିଆରି କରିବା, ରଖିବା ଏବଂ ବାଣ୍ଟିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଜଘନ୍ୟ ଅପରାଧ କେବଳ ସମ୍ପୃକ୍ତ ଶିଶୁଙ୍କର ମୌଳିକ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି ତାହା ନୁହଁ, ବରଂ ଏହା ଅଧିକ ଶିଶୁଙ୍କୁ ଯୌନ ନିର୍ଯାତନା ଓ ଶୋଷଣ ଦାବିକୁ ମଧ୍ୟ ଇନ୍ଧନ ଯୋଗାଇଛି। ଚାଇଲ୍ଡ ପୋର୍ନୋଗ୍ରାଫିର ପ୍ରଚାର ଓ ପ୍ରସାର କିଭଳି ରୋକାଯାଇପାରେ, ଆଉ ଯେଉଁ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସେ ଦିଗରେ ନିଜକୁ ଏବଂ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଦ୍ୱିତୀୟରେ, ଆପଣଙ୍କ ପିଲା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଉପଯୁକ୍ତ ସୀମା ଓ ପ୍ରତିବନ୍ଧକ ସ୍ଥାପନ କରନ୍ତୁ। ନିଜ ପିଲାଙ୍କ ଉପରେ ନିୟନ୍ତ୍ରଣ ସ୍ଥାପନ କରନ୍ତୁ। ତୃତୀୟରେ, ପିଲାମାନଙ୍କୁ ଶିକ୍ଷା
ଆଜି ସାମ୍ପଲ ପାଇଁ ଦିଟା ଭିଡିଓସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ଚାଇଲ୍ଡ ପୋର୍ନୋଗ୍ରାଫି ରିଲେଟେଡ୍ ଆଉ ଗୋଟେ loan fraud apps related। ଏ ଦିଟାକୁ ମୁଁ ଏବେ ପ୍ଲେ କରୁଛି। ଏଇଟା ଆଗରୁ କିଛି ବର୍ଷ ପୂର୍ବରୁ 2018 ମସିହାରେ ଯୋଉ ପରି ପ୍ରୋଗ୍ରାମ ଗୋଟେ ହେଇଥିଲା, ସେଇ ଟାଇପ୍ରେ। ଆଉ ୟାକୁ ଆକ୍ଚୁଆଲି ଗୋଟେ ଗୋଟେ ଜିଲ୍ଲାକୁ ଗୋଟେ ଗୋଟେ ବ୍ୟାଙ୍କ। ତ ଆମର ଦିଟା ପ୍ରକାରର, ଯେମିତି କହିଲେ ଅନଲାଇନ କ୍ୟାମ୍ପେନ୍, ଅଫଲାଇନ କ୍ୟାମ୍ପେନ୍ ଦିଟା ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ସେଟା ଏକ୍ଜାକ୍ଟଲି ଯୋଉ ଆହୁରି ଆଗକୁ ଯେତେବେଳେ ଆମେ ଯିବୁ, ପ୍ଲାନ୍ ଆମେ ଜଣେଇବୁ କୋଉ ଜାଗାରେ ହେଉଛି ବୋଲି। ଆଉ ଆପଣମାନଙ୍କର ବି ମୋର ଅନୁରୋଧ, ଆଉ ଯଦି କିଛି ଭେନ୍ୟୁ ଆପଣ କହିବେ, ସାର୍ ଏଠି କରନ୍ତୁ, ଆମେ ସେଠି ଆମେ କରିହବ, ଆଉ ଏମିତି କରନ୍ତୁ, ସେଟା ବି ଆମେ କରିହବ। ସୋ ଆପଣମାନଙ୍କର ବି ଆକ୍ଟିଭ ପାର୍ଟିସିପେସନ ଆଉ ସଜେସନ ଏଟା ଅଲଙ୍ଗ ୱିଥ୍ ଆମର ଆଡମିନିଷ୍ଟ୍ରେସନ। ସୋ ସେଠିରେ ଆମେ ଅଫଲାଇନ और ଅନଲାଇନ ଦୁଇଟା ଜାଗାର କ୍ୟାମ୍ପେନ୍ ହବ। ଅଫଲାଇନରେ ଗୋଟେ ସାଇବର ରଥ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିବେ 30 ତାରିଖରେ, ସେଟା ଆମ ପାଖରେ ପହଞ୍ଚିବ 2 ତାରିଖରେ। ଜିଲ୍ଲାରେ ସେଟା ଫ୍ଲାଗ ଅଫ୍ ହବ ଜିଲ୍ଲା ଲେଭେଲରେ। ତାପରେ ସେ ସାଇବର ରଥ ସବୁ ଗାଁ ଗହଳି ଆଉ ହାଟ ରିଲେଟେଡ୍ କ୍ୱିଜ୍ କମ୍ପିଟିସନ ଆମେ କରିବୁ। କ୍ୱିଜ୍ ୱିନର୍ସକୁ ପ୍ରାଇସ୍ ମଧ୍ୟ ଆମ ତରଫରୁ ଦିଆହବ। ଆଉ ଇଭିନିଂରେ କଲଚରାଲ ପ୍ରୋଗ୍ରାମ୍ସ ହବ। ଆଉ ଯେହେତୁ 2 ୱିକ୍ସ ଅଛି, ଗୋଟେ ୱିକେଣ୍ଡ ଆମେ ମ୍ୟାରାଥନ୍ ପାଇଁ ତାର ଚ୍ୟାଲେଞ୍ଜେସ୍ ମାନେ ଯେମିତି ସେଟା ଗୋଟେ ହାଇ ଫାଇ ଲେଭେଲରେ ସେମାନେ କରୁଛନ୍ତି, ତାର ପ୍ରିଭେନ୍ସନ ଅଛି ସବୁଠୁ ବଡ଼। ସେଥିପାଇଁ ଆମେ ଯେତିକି ପ୍ରିଭେଣ୍ଟ କରିହବ ସେତିକି ଆମର ଭଲ। ଆଉ ତାପରେ ମଧ୍ୟ ଯଦି କିଛି କ୍ରାଇମ୍ ରିପୋର୍ଟ ହେଉଛି, ସେଟାକୁ ଆମର ପ୍ରତ୍ୟେକ ଥାନା ଅଛି ଆଉ ତା ପାଇଁ ବିଶେଷ କରି ସାଇବର କ୍ରାଇମ୍ ଆଉ ଇକୋନୋମିକ ଅଫେନ୍ସେସ୍ ପୋଲିସ ଷ୍ଟେସନ ଅଛି, ସେଟା ଆମେ ରେଜିଷ୍ଟର କରିକି ତାକୁ ଇନଭେଷ୍ଟିଗେସନ ମଧ୍ୟ କରିକି। ଆମର ଓଡ଼ିଶା ପୋଲିସ ଆଉ ଏଣ୍ଟାୟାର ଓଡ଼ିଶା ପ୍ରଶାସନ ତରଫରୁ ପୁରା ଜିଲ୍ଲା ସାରା ସବୁ college institution, school institutions, government officers ଆଉ ସବୁ ଗାଁ ଗାଁରେ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଗୋଟେ ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଲଞ୍ଚ ହେବ। 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ସାଇବର ରଥ ଗୋଟେ ଷ୍ଟାର୍ଟ ହେବ। ये जो ଆୱାରନେସ୍ କ୍ୟାମ୍ପେନ୍ ବହୁତ ଅନଲାଇନ୍ ଆଉ ଅଫଲାଇନ୍ ମୋଡ଼ରେ ଷ୍ଟାର୍ଟ ହେବ। ଏଠିର ପୁରା ପ୍ରଶାସନ ଏଠି ମିଳିତ ଭାବରେ ଆମେ ସମସ୍ତ ସବୁ ସିଟିଜନ୍ସକୁ ଆମେ ପହଞ୍ଚିବୁ, ଯେମିତି ସାଇବର ଲୋକମାନଙ୍କୁ ଆଭଏଡ଼ କରିବା, ଯେମିତି ସାଇବର ସେଫ୍ଟିରେ ଆମେ ଆୱାର କରିକି ଆମର ନିଜ ଆଇଡେଣ୍ଟିଟି, ନିଜ ବ୍ୟାଙ୍କ ଆକାଉଣ୍ଟସ୍ ସେଟାକୁ ଯେମିତି ପ୍ରୋଟେକ୍ସନ୍ ଭାବରେ ସୁରକ୍ଷିତ ରଖିବା ବୋଲି ଏଇଟା ସମସ୍ତଙ୍କୁ ଆମେ ପହଞ୍ଚିବୁ। ଆଉ ଯେଉଁ ରିକଭରି ପାଇଁ।
ଯାହାର ଯଦି ଶିକାର ହେଇଗଲେ ତାଙ୍କର ରିକଭରି ପାଇଁ 1930 ଯେଉଁଟା ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଟା ଆମର କ୍ରାଇମ୍ ବ୍ରାଞ୍ଚର ଅଫିସରେ ଚାଲିଛି, ସେଟାକୁ ମଧ୍ୟ ଆମେ ସମସ୍ତଙ୍କୁ ହାଇଲାଇଟ୍ କରିବା। ସିନିୟର ସିଟିଜନ୍ସ, ମହିଳା, ଛୁଆମାନେ और ଭିଲେଜର୍ସ ସମସ୍ତଙ୍କୁ ଏଠିରେ ସେମାନେ ବେନିଫିଟ୍ ପାଇବେ ବୋଲି ଆମେ ଆଶା କରୁଛୁ। ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଟୋଟାଲ 15 ଦିନ ପାଇଁ ଅଛି, ତା ଭିତରେ ଆମେ 7 ଦିନ ଅର୍ବାନ୍ ଏରିଆସ୍ ପାଇଁ ରଖିଛି ଆଉ 7 ଦିନ କମ୍ପ୍ଲିଟଲି ଗାଁ ରୁରାଲ୍ ଏରିଆସ୍ ପାଇଁ କରାହେଇଛି। ସୋ ମୁଁ ଆଶା କରୁଛି ସମସ୍ତଙ୍କର ପାର୍ଟିସିପେସନରେ ଏଇଟା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।